ଧନ୍ୟବାଦ। ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ।
ରାୟଗଡ ଜିଲ୍ଲା ଅନ୍ତର୍ଗତ ଜାମାଦେଇପେଣ୍ଠ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ମିତା ପୁଆଲା, ସମିତି ସଭ୍ୟ ବିନିତା ମେଲେକା, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା କର୍ଡିନେଟର ପି. ଗୌରୀ ଶଙ୍କର ରାଓ, ବ୍ଲକ ଚ୍ୟାୟାରମେନ୍ ଟୁନି ହୁଇକା, ଭାଇସ ଚେୟାରମ୍ୟାନ ହର ପ୍ରସାଦ ହେପୁରୁପା, ସ୍ବତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝି, ଆଇସିଡିଏସ୍ ସୁପରଭାଇଜର ଏମ୍ ମାଙ୍ଗମା, ଫରେଷ୍ଟର ଶ୍ରୀ ଗୌରୀଶଙ୍କର ସାହୁ, ପିଡି ୱାଟର ସେଡ୍ ଶ୍ରୀଯୁକ୍ତ ସାଇ କୁମାର ଏବଂ ପିଇଓ ଚିତ୍ରସେନ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ରାଜ୍ୟ ସରକାରଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନାଗୁଡ଼ିକ ରହିଛି, ତାହା ନିଜ ନିଜର ବକ୍ତବ୍ୟରେ ପ୍ରଦାନ କରିଥିଲେ।
ଦେଖନ୍ତୁ, ବହୁତ ଖୁସିର ଖବର, କାହିଁକି ନା ଏଇଟା ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆମ ଗଭର୍ଣ୍ଣମେଣ୍ଟର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ସରକାରର ଲୋକାଭିମୁଖୀ ଯୋଜନା ରହିଛି, ସେ ଯୋଜନାକୁ କିପରି ଭାବରେ ଲୋକମାନେ ଗ୍ରାଉଣ୍ଡରେ ସେମାନେ ଜାଣିପାରିବେ, ସେଥିପାଇଁ ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମରେ ସବୁ ଯୋଜନାକୁ ପୁଙ୍ଖାନୁପୁଙ୍ଖ ଭାବରେ ଲୋକଙ୍କୁ ଜଣା ହେଉଛି ଏବଂ ତାକୁ କେମିତି ଲାଭ ଉଠାଇ ପାରିବେ, ସେ ବିଷୟରେ ସେମାନଙ୍କୁ ବୁଝାଯାଉଛି। ଏଥିରେ ସମସ୍ତ ଗାଁର ଅଞ୍ଚଳର ଲୋକମାନେ, ସମସ୍ତ ଡିପାର୍ଟମେଣ୍ଟ ଏଠି ଆସିକି ଉପସ୍ଥିତ ହେଇକି ସେମାନଙ୍କୁ ସଚେତନ କରାଉଛନ୍ତି।
ଅନେକ ଲୋକଙ୍କର ଅଭିଯୋଗ ରହିଛି, ଆମକୁ ଯେଉଁ ସବୁ ଯୋଜନା ରହିଛି ସେ ବିଷୟରେ କିଏ ଅବଗତ କରାଉନାହାନ୍ତି। ଆମେ ଯେକୌଣସି ଯୋଜନାରେ ମଧ୍ୟ ଲାଭ ଉଠାଇ ପାରୁନୁ। ଆମେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ କି ଯୋଜନାରେ ବାଦ ପଡ଼ୁଛନ୍ତି। ଏ ବିଷୟରେ କ'ଣ କହିବେ? ଯେହେତୁ କି ଏହାର ମାନେ ମନିଟରିଂ କରିବାକୁ କୌଣସି ଅଧିକାରୀ ଅଞ୍ଚଳକୁ ଯାଉନାହାନ୍ତି, ଏ ବିଷୟରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ସେମିତି ତ ଆମେ କହିପାରିବାନି ଯେ କିଛି ମନିଟରିଂ ନାହିଁ। ଆମେ ଯଦି ଦେଖିବେ, ଲୋକ ବହୁତ କିଛି ସରକାରଙ୍କର ଯାହା ଯୋଜନା ରହିଛି ସମସ୍ତେ ପାଉଛନ୍ତି, କିନ୍ତୁ ସେମିତି କିଛି କାଁ ଭାଁ ଲୋକ ଯେଉଁମାନେ କି ବୁଝିପାରୁନାହାନ୍ତି, ସେମାନେ ସେତିକି ଲାଭ ଜଣେ ଦୁଇ ଜଣ ଉଠେଇ ପାରୁନାହାନ୍ତି। ତ ସେଥିପାଇଁ ଏ ଗୋଟେ ମାଧ୍ୟମ, ଇଏ ଗୋଟେ ହେଉଛି ଗୋଟେ ପ୍ଲାଟଫର୍ମ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ଯୋଜନା ରହିଛି ସେମାନେ କେମିତି, କିମ୍ବା ଅନ୍ୟ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଯୋଜନା ରହିଛି ସେମାନେ କେମିତି ଡାଇରେକ୍ଟଲି ବୁଝିବେ, ଜାଣିବେ, ତାକୁ ଲାଭ ପଡ଼ିବେ, ସେଥିପାଇଁ ବୋଲି ଏ ପ୍ରୟାସ କରାଯାଉଛି। ଆଜି ଏଇଟା ମଧ୍ୟ ଗୋଟେ ସୁନ୍ଦର ଏଇ ମାଧ୍ୟମରେ ଆମ ଲୋକଙ୍କୁ ସଚେତନ କରାଉଛୁ।
ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍, 5 ଟଙ୍କାରେ ଆହାର, ଗର୍ଭବତୀ ମହିଳାଙ୍କ 5000 ଟଙ୍କା ସହାୟତା, ପାଞ୍ଚଟି ମାଧ୍ୟମରେ ବିଦ୍ୟାଳୟର ରୂପାନ୍ତରୀକରଣ, ବିଜୁ ସ୍ୱାସ୍ଥ୍ୟ ସେବା, କାଳିଆ ଯୋଜନା, ଏହିଭଳି ଅନେକ ଯୋଜନାର ଲାଭ ହିତାଧିକାରୀମାନଙ୍କୁ ଅବଗତ କରାଇବା ସହ ଯେଉଁମାନେ ବାଦ୍ ପଡ଼ିଛନ୍ତି କିମ୍ବା ଜାଣିନାହାନ୍ତି, କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା କରାଯାଉଅଛି ବୋଲି କହିଛନ୍ତି।
ସବୁ ପଞ୍ଚାୟତ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେବା ପାଇଁ। ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ଆଜି ମୁଁ ଆମ ଓଡ଼ିଶା ନବୀନ ଓଡ଼ିଶା ରାୟଗଡ଼ା ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ହିସାବରେ ଆସିଛି।
ମୋ ନାଁ ହେଉଛି ଚିତ୍ରସେନ ଦଳେଇ। ଆମ ଜାମାଦେଇପେଣ୍ଠ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ବା ଆମ ଓଡ଼ିଶା ନବୀନ ଓଡ଼ିଶାର ନୋଡ଼ାଲ ଅଫିସର। ଆମକୁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ଠାରେ ସରକାରଙ୍କ ଯୋଜନା ଯେତେ ଗୁଡ଼ିଏ ଅଛି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର BSKY,
BSKY,
bank, watershed, mission Shakti, NSEM, ଶିକ୍ଷା ପୁରସ୍କାର, ଟଏଲେଟ୍ ମିଶନ, SSG, PDS, SFSA, SSEPD, pension ବା ସୁଦକ୍ଷା, OLM, DDUGKY, ଏସବୁ ସ୍କିମ୍ରେ ଆମ ପଞ୍ଚାୟତବାସୀ ଉପକୃତ ହେବେ। କେଉଁ ଲୋକ ବାଦ ପଡ଼ି ନାହାନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ଆଗକୁ ମଧ୍ୟ ପାଇବେ ବୋଲି ମୁଁ ଆଶା କରୁଛି।
ଜାମାଦେଇପେଣ୍ଠ ପଞ୍ଚାୟତରେ 17 ଗୋଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, 1143 ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। 540 ପରିବାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, 644 ଜଣ ହିତାଧିକାରୀଙ୍କୁ ଭତ୍ତା, 15ଟି ମିଶନ ଶକ୍ତି ଗୋଷ୍ଠୀକୁ 52.5 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, 1131 ପରିବାରରେ ରେସନ କାର୍ଡ଼, 256 ଜଣ ଗର୍ଭବତୀ ମହିଳାଙ୍କୁ ମମତା ସହାୟତା, 78 ପରିବାରକୁ ଘରବାରି ଓ ଜଙ୍ଗଲ ଜମି ପ୍ରଦାନ, ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ପଞ୍ଚାୟତରେ ନଭେମ୍ବର ମାସ 25 ତାରିଖ 2023ରୁ ଲକ୍ଷ୍ମୀ ବସ୍ ସେବା, ଏହିସବୁ ଯୋଜନାଗୁଡ଼ିକ ବିଷୟରେ ଟିକିନିକି ବିବରଣୀ ପ୍ରଦାନ କରିଥିଲେ ପିଇଓ ଚିତ୍ରସେନ ଦଳାଇ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ଜିଣିବା ସହ ଅନେକଙ୍କୁ ମଞ୍ଚ ସମ୍ମୁଖରେ ବାନ୍ଧି ରଖିଥିଲା।